ସରକାରୀ ଯୋଜନା ସାତସପନ, ପୋଲ ତଳେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବାସହୀନ ପରିବାର। ସରକାର ଗ୍ରାମାଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ଅନେକ ଯୋଜନା କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବଜେଟରେ ସ୍ଥାନ ଦିଆଯାଉଛି। କିନ୍ତୁ ବାସ୍ତବରେ ଏହା ତୃଣମୂଳ ସ୍ତରରେ କାର୍ଯ୍ୟକାରିତା ହେଉନଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବାଉଁଶିଆ ପଞ୍ଚାୟତର ଅର୍ଜୁନପଲ୍ଲୀ ରାସ୍ତା ମଝିରେ ଥିବା ଏକ ପୋଲ ତଳେ ଅତି ଦୟନୀୟ ପରିସ୍ଥିତିରେ ଚାଳ କୁଡ଼ିଆ କରି ରହୁଛନ୍ତି ଗୋଟିଏ ପରିବାର। ପୋଲଟି ପାହାଡ଼ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ହିଂସ୍ର ଜନ୍ତୁଙ୍କ ଭୟ ମଧ୍ୟ ରହିଛି। ତେବେ କୌଣସି ଉପାୟ ନଥିବାରୁ ଏବେ ପୋଲ ହିଁ ସାହାରା ପାଲଟିଛି।
ରହିଲେ ଆମେ 3 ବର୍ଷ ହେଲା ଆଉ।
କାହିଁକି ଏଇ ପୋଲ ତଳେ ରହୁଛନ୍ତି ଆପଣଙ୍କ?
କ'ଣ କରୁ, ଘର ଦ୍ୱାର ତ ନାହିଁ, ସବୁ ତ ସରିଲା, କ'ଣ କରୁ ଆଉ?
ଆପଣଙ୍କୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ କି ପ୍ରଶାସନ କିଏ ଭେଟିଛନ୍ତି?
ନା, କିଏ କିଛି ଭେଟିବା ନାହିଁ, କିଏ କିଛି ନାହିଁ। ରାସନ କାର୍ଡ଼ ନାହିଁ ଫାସନ କିଛି, ଆମକୁ ରାସନ କାର୍ଡ଼ ହେଲେ ମିଳିନି।
ହଁ।
କୋଉଟା ହେଲେ ମିଳୁନି, ଯୋଉ ଗୋଡ଼ଉଛୁ କୋଉଟା ହେଲେ ହଉନି, ହଉଛି କରିଦଉ ବୋଲି ଭାବୁଛ ତ କରିଦଉନାହାନ୍ତି, କ'ଣ କରୁ? ଏବେ ତମେ ଆସିଲେ ତମକୁ କହୁ କହୁ ସିନା, କ'ଣ କରିପାରୁ? କିଛି କରିପାରୁନି।
ନାଇଁ, ଆପଣ ଯେଉଁ ରହୁଛନ୍ତି ଏ ପୋଲ ତଳେ, ଏ ଛୋଟିଆ ଗୋଟେ କୁଡ଼ିଆ କରିକି ରହୁଛନ୍ତି, ଏ ଆଖପାଖରେ ଜଙ୍ଗଲ ଜନ୍ତୁ ଅଛନ୍ତି, ଆପଣଙ୍କୁ ଡର ଭୟ ଲାଗୁନି?
ଆଉ ଡର ଭୟ ଲାଗିଲା କୁଆଡ଼େ ଯିବୁ ଆଜ୍ଞା? ଯାହାହେଲେ ପାହାଡ଼ ତଳେ ତ ଘର କଲେ ଡର ଭୟ ଲାଗିଲା, କୁଆଡ଼େ ଯିବୁ? ଯାହାହେଲେ କର୍ମକୁ ଆଦରିକି ରହୁଛୁ, ଆଉ କ'ଣ କରୁ?
ହିଂସ୍ର ଜନ୍ତୁ କିଛି ଦେଖିଛନ୍ତି ପାଖାପାଖି, ଭାଲୁ?
ଦେଖୁଛୁ, ବୁଲୁଛନ୍ତି ତାଙ୍କେ, ସେ ତାଙ୍କ ରାସ୍ତାରେ ତାଙ୍କେ ଯାଉଛନ୍ତି, ଆଉ କ'ଣ କରୁ?
ଆପଣଙ୍କର ପିଲା ଛୁଆ କେତୋଟି?
ଆମର ପାଞ୍ଚଟା ଅଛି ଏବେ।
ହଁ, ଆପଣଙ୍କର ସ୍ୱାମୀ କ'ଣ କରନ୍ତି, କେଉଁଠି ଅଛନ୍ତି?
ତାଙ୍କେ ବାହାରେ ଏମିତି ବୁଲା କାମ କରୁଛନ୍ତି ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଆଶା କରିବେ?
କ'ଣ ଯାହା ସହଯୋଗ, ଯାହା ଟିକେ ଘର ଦ୍ୱାର ଟିକେ, ରାସନ କାର୍ଡ଼ ଟିକେ, ଏମିତି କ'ଣ ଟିକେ ସହଯୋଗ କରିଦେଲେ ଟିକେ ଆପଣ ଆଗେ ଭଲ ହେବ ଆଉ।
କିନ୍ତୁ କୌଣସି ଉପାୟ ନଥିବାରୁ ଏହି ବେସାହାରା ପରିବାରଟି ବାଧ୍ୟ ହୋଇ ଏଠି ରହୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରେଣୁକା ନାହକ ନାମକ ଜଣେ ମହିଳା ଚାରୋଟି ସନ୍ତାନକୁ ନେଇ ଏହି ପୋଲ ତଳେ ଦିନ କାଟୁଛନ୍ତି। ଦିନେ କି ଦିଦିନ ନୁହଁ, ଦୀର୍ଘ 3 ବର୍ଷ ଧରି ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର। ପିଲାମାନେ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟରୁ ଦୂର ହେଉଥିବାରୁ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ରେଣୁକାଙ୍କ ସ୍ୱାମୀ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଆନ୍ତି। ଏପଟେ ରେଣୁକା ଅନ୍ୟର।
ଏଇ ମାଛ ବିକେ।
ହୁଁ ହୁଁ
ଏମାନଙ୍କର ବିକଳ ଦେଖିକି କେବେ କେମିତି ଅଧ କେଜି ଏମିତି ଯାହା ଦେବା ପିଲାମାନଙ୍କୁ ଭେଟିବାରେ, ତାଙ୍କେ ଏକଲା ରହୁଛନ୍ତି, ପରିଚୟ ହେଇଗଲେଣି।
ହୁଁ ହୁଁ ହୁଁ
କେବେ କେମିତି ସ୍କୁଲ ଯାଉନାହାନ୍ତି, ପଚାରିଲେ କହୁଛନ୍ତି ଆମକୁ ଖାଇବାକୁ ନାହିଁ।
ହୁଁ ହୁଁ
ଆଉ ପିଲାମାନେ ଇଆଡ଼େ ସିଆଡ଼େ ହେଉଛନ୍ତି, ତାଙ୍କର ବାପା ମା' ବି କଦର୍ୟ।
ଆଚ୍ଛା, ଏ ପରିସ୍ଥିତି ବର୍ତ୍ତମାନ କ'ଣ କହିବେ, ଆପଣଙ୍କର କ'ଣ ମତାମତ?
କିଛି ସରକାର ଇଏ ସାହାଯ୍ୟ ମିଳିଲେ ସେମାନଙ୍କୁ ସୁବିଧା ହେଇଥାନ୍ତା।